ବିମ୍ବାଧର କୁଁୱର ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ଏବଂ ଶ୍ରମ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ରହିଥିଲି ଆଉ ଏବେ ବି ରାଜନୀତି କ୍ଷେତ୍ରରେ ସକ୍ରିୟ ରହିଛି। ବର୍ତ୍ତମାନ ମୁଁ ଗାନ୍ଧୀ ସ୍ମୃତି ପାଠାଗାରର ବରଗଡ଼ର ସଭାପତି ଦାୟିତ୍ୱରେ ମୁଁ ପୁଣି ନିର୍ବାଚିତ ହେଇଛି। ଆଗରୁ ମଧ୍ୟ ମୁଁ 22 ବର୍ଷ ଧରି ଗାନ୍ଧୀ ସ୍ମୃତି ପାଠାଗାର ସଭାପତି ରହିସାରିଛି। ସେ ଅମ୍ବିକା ଚରଣ ଶର୍ମାଙ୍କ ସାଙ୍ଗରେ ମୋର ବହୁତ ଘନିଷ୍ଠ ସମ୍ପର୍କ ଥିଲା। ଖାଲି ଘନିଷ୍ଠ ସମ୍ପର୍କ ନୁହେଁ, ଏପରିକି ସମ୍ପର୍କ ଏତେ ତୀବ୍ର ଥିଲା ଯେ ଗୋଟେ ପାରିବାରିକ ଜୀବନ ସହିତ ବି ମୁଁ ସମ୍ପୃକ୍ତ ହୋଇଯାଇଥିଲି। ଅମ୍ବିକା ଚରଣ ଶର୍ମାଙ୍କର ବରଗଡ଼ ଏବଂ ବରଗଡ଼ ଅଞ୍ଚଳରେ ବିଭିନ୍ନ ବିଷୟରେ ଶ୍ରମିକମାନଙ୍କର କଲ୍ୟାଣ ନିମିତ୍ତ, ଏଇଠିକାର ଏଜୁକେସନ୍ ପାଇଁ, ଏଠିକାର ସାଂସ୍କୃତିକ ବିକାଶ ଧାରାରେ, ଏଠିକାର ରାଜନୈତିକ ଗୋଟେ ପ୍ରକାରେ ତାଙ୍କର ମାର୍ଗଦର୍ଶକ ହିସାବରେ, ଏଇଠିକାର ଆମେ ଯାହାକୁ କହିବା ପ୍ରେସ୍ ବିଷୟରେ, ସାମ୍ବାଦିକତା ଦିଗରେ ତାଙ୍କର ଏଇ ସବୁ ମାନେ ସମାଜର ବିଭିନ୍ନ ଦିଗରେ ତାଙ୍କର ଅବଦାନକୁ ଆମେ ଭୁଲି ପାରିବା ନାହିଁ।
ମୁଁ ଶ୍ରୀ ଆନନ୍ଦ ଚରଣ ଦାସ, ତଲିପଡ଼ା 2 ନମ୍ବର ୱାର୍ଡ଼ର ସ୍ଥାୟୀ ବାସିନ୍ଦା ଅଟେ ଏବଂ ଗୌତିଆ ଫ୍ୟାମିଲିର ଜଣେ ସଦସ୍ୟ ମଧ୍ୟ ମୁଁ ଅଟେ। ଆଉ ଆମର 2 ନମ୍ବର ୱାର୍ଡ଼ର ପୌର ପରିଷଦରେ ଦୁଇଥର କାଉନସିଲର ହିସାବରେ ନିର୍ବାଚିତ ହୋଇଛେ। ସ୍ୱର୍ଗୀୟ ଅମ୍ବିକା ଚରଣ ଶର୍ମା ମୋର ବଡ଼ ଭାଇ ହିସାବରେ ଆମେ ସମସ୍ତେ ତାଙ୍କୁ ମାନୁଥିଲୁ ଏବଂ ସେ ଜଣେ ନିର୍ଭୀକ ସାମ୍ବାଦିକ ଏବଂ ସତ୍ କହିଲେ ଛାତି ଫାଟେର ପ୍ରତିଷ୍ଠାତା ମଧ୍ୟ। ବହୁତ ବର୍ଷ ଧରି ସେ ଅମର ହେଇକରି ସେ ସତ୍ କହିଲେ ଛାତି ଫାଟେ ପେପର ଦ୍ୱାରା ଆଜି ପର୍ଯ୍ୟନ୍ତ ତାଙ୍କର ନାଁ ରହିଛି। ଆଉ ଆମର ତଲିପଡ଼ାରେ ଯେକୌଣସି ବିପଦ ପଡ଼େ, ସେ ପ୍ରଥମେ ସେନେ ଉପସ୍ଥିତ ରହନ୍ତି ଆଉ ସେ ବିଷୟ କ'ଣ ସେଟା ସମାଧାନ କରି ତାଙ୍କୁ ପଠାଇ ଦିଅନ୍ତି। ଆମର ପଡ଼ାର କୌଣସି ବି ଗାଡ଼ି ଗୁଲଜ ଝମେଲା ଫମେଲା ଥାନାକୁ ଆମେ ନାଇଁ ଯାଉ। ଆଜ୍ଞାଙ୍କର ଏତ୍କି ତାଙ୍କର ଥିଲା ଯେ ଥାନାକେ ଯିବାର୍କେ ନାଇଁ ପଡ଼େ, ଆମର ପଡ଼ାରେ ସେଟା ସମାଧାନ ହେଇଯାଏ। ଆଉ ସେ ଆମର ସମଲେଶ୍ୱରୀ ସଂଘର ସଭାପତି ମଧ୍ୟ ରହିଛନ୍ତି ଏବଂ ତଥା ଆମର ସମଲେଶ୍ୱରୀ ମନ୍ଦିରର ଆମର ଦଶହରା ପୂଜାର ସଭାପତି ମଧ୍ୟ ରହିଛନ୍ତି। ସେ ଜଣେ ନିର୍ଭୀକ ଥିଲେ। ସେ କାହା ପ୍ରତି ଅନ୍ୟାୟ ଅତ୍ୟାଚାର କରୁନଥିଲେ। ସେ ସତ୍ୟ କହିଲେ ଛାତି ଫାଟି, ଯେନ୍ତା ସତ୍ କହିଲେ ଛାତି ଫାଟି ପେପରଟା ବାହାର କରିଥିଲେ, ତାଙ୍କର ବି ସେହି ହିସାବରେ ସେ ଚଲୁଥିଲେ। ଯେ ବି ହଉ, ଯେକୌଣସି ଅନ୍ୟାୟ ହଉ, ଯେଡ଼େ ବ୍ୟକ୍ତି ହଉ, ତାଙ୍କର ଯଦି ସେ ଅନ୍ୟାୟ କରୁଛେ, ତାର ବିରୁଦ୍ଧରେ ସେ ସତ୍ କହିଲେ ଛାତି ଫାଟେରେ ସେ ପ୍ରକାଶ କରିଥାନ୍ତି। ଏବଂ ଆମେ ତ ଜାଣିଛୁ, ସତ୍ କହିଲେ ଛାତି ଫାଟି କେଭେ ଆସ୍ବା ବୋଲିକରି ଲୋକ ଚାହିଁ ବସିଥିଲେ। କାଏଁଥିର୍ ଲାଗି ସେନେ ଏନ୍ତା ବିଷୟ ଗୁଡ଼ାକ ଥିଲା ଯେ ସେଟା ପଢ଼ବାର୍ ଲାଗି ବହୁତ ଇଚ୍ଛା ଲାଗେ, ଯେନ୍ଟାକି ନାଇଁ ଜାଣିଥିବୁ ଆମେ, ସେ ବିଷୟ ଗୁଡ଼ିକ ସେ ପ୍ରକାଶ କରୁଥିଲେ। ଏବଂ ଆମକୁ ଦୁଃଖ ଲାଗୁଛି ପଡ଼ାବାସୀଙ୍କୁ ଯେ ସେ ଆକ୍ସିଡେଣ୍ଟରେ ସ୍ୱର୍ଗାରୋହଣ କଲେ। ଯଦି କୌଣସି ବେମାରରେ କି ସେମାର ପଡ଼ିକରି କିଛି ହେଇଥାନ୍ତେ ତାହେଲେ ସେଟା ଅନ୍ୟ କଥା ହେଇଥାନ୍ତା। କିନ୍ତୁ କ'ଣ କରିବା, ଭଗବାନଙ୍କର ସେଟା ଇଚ୍ଛା ଥିଲା। ସେ ବହୁତ ନିର୍ଭୀକ ବ୍ୟକ୍ତି ଥିଲେ। ଆଉ ମୋର ଜାଣିବାରେ ଆମେ ସବୁବେଳେ କ୍ଲବରେ ବସି, ସମଲେଇ ମନ୍ଦିରରେ ବସି, ସବୁ ପିଲାମାନେ ତାଙ୍କର ସାଙ୍ଗସାଥି ସବୁ ବସିକରି ଆମେ ପଢ଼ା ବିଷୟରେ ଖାଲି ଆଲୋଚନା କରୁ। ବାକି ତ ଆମର ବରଗଡ଼ର ତ ସେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ। ବରଗଡ଼ର ଜନସାଧାରଣଙ୍କୁ ଗୋଟିଏ କଥା ଅବଗତ କରାଇ ଦେଉଛି ଯେ ସେ 3 ବର୍ଷ କାଳ ଧନୁଯାତ୍ରା ଉତ୍ସବର ସେ ସବୁ ପ୍ରକାର ସାହାଯ୍ୟ କରିଥିଲେ ଏବଂ ତାଙ୍କର ଦ୍ୱାରା ଏବଂ ପଡ଼ାବାସୀଙ୍କର ସହଯୋଗରେ ଧନୁଯାତ୍ରା 3 ବର୍ଷ କାଳ ଆମେ କରି ଆସିଅଛୁ। ସେ ଅମ୍ବିକା ଶର୍ମା ହେଉଛନ୍ ତାର ମାନେ ଆମର ସଭାପତି ଥିଲେ ଆମର ଧନୁଯାତ୍ରା କମିଟିର। ଆଉ ସବୁ 3 ବର୍ଷ ବହୁତ ସୁରୁଖୁରୁରେ ଯାତ୍ରା ହେଲା ଏବଂ ପଇସା ଅଭାବ ଆମେ ଜାଣିନାହୁଁ। କାହିଁ ଥିଲେ କି ଅମ୍ବିକା ଶର୍ମା ଯେଉଁଠିକି ବି ଯିବେ, ସେ ତାଙ୍କୁ ଏତେ ସମ୍ମାନ ଦେଉଥିଲେ ଯେ ଆମେ ବିନା ଖାତାପତ୍ରରେ ପୂର୍ବ ବର୍ଷର ରେକର୍ଡ଼ ନ ଦେଖିବି ଏଡ଼େ ବଡ଼ ଧନୁଯାତ୍ରା 3 ବର୍ଷ କାଳ ଆମେ ସମସ୍ତେ ମିଶି ଅମ୍ବିକା ଶର୍ମାଙ୍କର ଉପସ୍ଥିତିରେ ଆମେ ସବୁ କାର୍ଯ୍ୟ କରି ଆସିଥିଲୁ।
ମୁଁ ଶ୍ରୀ ଗୋପବନ୍ଧୁ ଦାସ, ବରଗଡ଼ ଜିଲ୍ଲା ଖାସ୍ ବରଗଡ଼ ୱାର୍ଡ଼ ନମ୍ବର 2 ତଲିପଡ଼ାର ସ୍ଥାୟୀ ବାସିନ୍ଦା। ମୁଁ ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି, ବରଗଡ଼ ଜିଲ୍ଲାର did writer association ତଥା ଓଡ଼ିଶା ପ୍ରଦେଶର ଦଲିଲ ଲେଖକ ମହାସଂଘ ଉପସଭାପତି। ମୁଁ ଆଜି ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା, ଯିଏକି ମୋର ଜ୍ୟେଷ୍ଠ ଭ୍ରାତା ଅଟନ୍ତି, ମୁଁ ତାଙ୍କର ବିଷୟରେ କିଛି ସୂଚନା ଦେବାକୁ ଚାହୁଁଛି। ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା ଅଗାଧ ସମୁଦ୍ର ଥିଲେ। ଅଗାଧ ସମୁଦ୍ର, ସମୁଦ୍ରର ଯେମିତି ଇୟତ୍ତା ନାହିଁ, ଆକାଶର ଯେପରି ଇୟତ୍ତା ନାହିଁ, ଶ୍ରୀଯୁକ୍ତ ଶର୍ମାଙ୍କର ଅସ୍ତିତ୍ୱ ଆର୍ ଶେଷ ଜୀବନ ପର୍ଯ୍ୟନ୍ତ ଯାହା କିଛି ସେ କରିଯାଇଛନ୍ତି, ତହିଁର ମଧ୍ୟ କୌଣସି ବର୍ଣ୍ଣନା କରିବା ମୋ ପକ୍ଷରେ ସପକ୍ଷ ନୁହଁ। ଆଜି ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭାର ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା ଥିଲେ ଉପଦେଷ୍ଟା। ଅଲ୍ ଇଣ୍ଡିଆ ବ୍ରାହ୍ମଣ ଫେଡେରେସନ୍, ନିଖିଳ ଉତ୍କଳ ଭାରତ ବ୍ରାହ୍ମଣ ମହାସଭାର ସଭା ହେଇଥିଲା ବରଗଡ଼ ନୃସିଂହନାଥ ଠାରେ, ଯହିଁରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା ବ୍ୟକ୍ତିଗତ ଭାବରେ ସେ ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ସାରା ମୋ ସହିତ ବୁଲି ସମସ୍ତଙ୍କୁ ଏକତ୍ରୀକରଣ କରିପାରିଥିଲେ ଏବଂ AIBFର ମିଟିଂକୁ ସକ୍ସେସ୍ କରିଥିଲେ। ଆଜି ବରଗଡ଼ ସହରରେ ଆମେ ସମସ୍ତେ କହୁଛୁ ବରଗଡ଼ ଧନୁଯାତ୍ରା ପାଇଁ ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ନୁହଁ, ପୃଥିବୀ ପ୍ରସିଦ୍ଧ। ସେହି ଧନୁଯାତ୍ରା କମିଟିରେ ପ୍ରେସିଡେଣ୍ଟ ତଥା ଉପଦେଷ୍ଟା କମିଟିର ଚେୟାରମ୍ୟାନ୍ ଭାବରେ ସେ ଅଭିଷେକ ହୋଇ ସଫଳ ଭାବରେ ବରଗଡ଼ ଧନୁଯାତ୍ରାକୁ ରୂପାନ୍ତରିତ କରିପାରିଥିଲେ। ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା ବରଗଡ଼ ଆମ ଯେଉଁଟାକି ବରଗଡ଼ ଟାଉନର ସର୍ବପ୍ରଥମ ପୁରାତନ ଏବଂ ପ୍ରାଚୀନ କହିଲେ ଅତ୍ୟୁକ୍ତି ହେବ ନାହିଁ ସମଲେଶ୍ୱରୀ ସଂଘ। ବରଗଡ଼ ଜିଲ୍ଲାରେ ବରଗଡ଼ଠାରେ କୌଣସି ସଂଘ ନଥିଲା। ସର୍ବପ୍ରଥମେ ବରଗଡ଼ ସମଲେଶ୍ୱରୀ ସଂଘର ଆବିର୍ଭାବ ହୋଇଥିଲା। ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା ମୋର ଜ୍ୟେଷ୍ଠ ଭ୍ରାତା, ସେ ଥିଲେ ବରଗଡ଼ ଆମ ସମଲେଶ୍ୱରୀ ସଂଘର ସଭାପତି। ତାଙ୍କର ସମୟରେ ସେ ତାଙ୍କର ଉଦ୍ୟୋଗରେ, ତାଙ୍କର ଉଦ୍ୟମ ବଳରେ, ତାଙ୍କର ନିଷ୍ଠାପର ଭାବରେ ଯେଉଁ ସମଲେଶ୍ୱରୀ ସଂଘକୁ ରେଜିଷ୍ଟ୍ରେସନ୍ ମଧ୍ୟ କରିଛନ୍ତି। ତାପରେ ପରେ ଅମ୍ବିକା ଚରଣ ଶର୍ମା ମୋର ବଡ଼ ଭାଇ, ସେ ଥିଲେ ପଶ୍ଚିମ ଓଡ଼ିଶାର ସର୍ବପ୍ରଥମ ଗୋଟେ ପତ୍ରିକାର ଏଡ଼ିଟର, ଯେଉଁ ପତ୍ରିକା କି ନିର୍ଭୀକ, ନିରପେକ୍ଷ, ନିଷ୍ଠାପର ଭାବରେ ପ୍ରକାଶ କରିପାରୁଥିଲେ ଶ୍ରୀଯୁକ୍ତ ଶର୍ମାଜୀ। ଶର୍ମାଜୀଙ୍କୁ କୌଣସି ଲୋକ କ୍ରୟମାଣ କରି ଫର୍ଦ୍ଦି କରି ସମ୍ବାଦପତ୍ରରେ ଭୁଲ କଥା ଗୁଡ଼ାକୁ ଛାପିବା ପାଇଁକି ଅନେକ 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 ତାଙ୍କର ଚେଷ୍ଟା ଥିଲା। ହେଲେ ଶର୍ମାଜୀ ନିର୍ଭୀକ ଭାବରେ, ନିରପେକ୍ଷ ଭାବରେ ସମ୍ବାଦ ପରିପୋଷଣ କରିଥିଲେ। ସତ୍ କହିଲେ ଛାତି ଫାଟେ ଯେଉଁ ପତ୍ରିକା ଅତି ଲୋକପ୍ରିୟ ହୋଇଥିଲା ବରଗଡ଼ ସହରରେ ଏବଂ ପଶ୍ଚିମ ଓଡ଼ିଶାରେ, ସେ ଜଣେ ଲୋକପ୍ରିୟ ଲୋକ ହେଇ ପରିଚିତ ହେଇଥିଲେ ଏଜ୍ ଏ ସାମ୍ବାଦିକ ଭାବରେ। ଏପରି ଅନେକ କର୍ମକର୍ମାଣି ସେ କରିଛନ୍ତି। ଆମେ ସମଲେଶ୍ୱରୀ ସଂଘ ତରଫରୁ ଗୋଟେ ସମଲେଶ୍ୱରୀ ସଂଘର ଆନୁକୂଲ୍ୟରେ ସମଲେଶ୍ୱରୀ ଅପେରା କରିଥିଲୁ। ଏହି ବୟସରେ ଶ୍ରୀଯୁକ୍ତ ଶର୍ମାଜୀ ସେହି ଅପେରାରେ ନିଜେ ଅଭିନୟ ମଧ୍ୟ କରିଥିଲେ ଏବଂ ସମଲେଶ୍ୱରୀ ସଂଘର ଯେଉଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କଲ୍ୟାଣ ମଣ୍ଡପ ସମଲେଶ୍ୱରୀ ସଂଘ, ତାକୁ କେମିତିକି ନିର୍ମାଣ କରିବା ସେହି ପ୍ରୟାସରେ ରହି ତାକୁ ସକ୍ସେସ୍ କରିଥିଲେ ଶ୍ରୀଯୁକ୍ତ ଶର୍ମାଜୀ। ଖଜୁରୀ ଗଛର ଗୁଣ ବି ଗାଇବି ମୂଳରୁ ପାହାଚ ପାହାଚ ଭଳିଆ। ଶର୍ମାଜୀଙ୍କର ଚରିତ୍ର, ଶର୍ମାଜୀଙ୍କର ନିଷ୍ଠାବାନ, ଶର୍ମାଜୀଙ୍କର ନିର୍ଭୀକତା, ଶର୍ମାଜୀଙ୍କର ଆସ୍ଥା ଭାଜନ, ସେ ନାସ୍ତି ପଦରେ କେବେ ନଥିଲେ। ଯାହା କିଛି ପଡ଼େ, ଯାହା କିଛି ଝଞ୍ଜ ଝଣ୍ଟା ଆସେ, ତାକୁ ସମାଧାନ ନିଜେ କରିପାରୁଥିଲେ। ଏପରି ଗୋଟେ ବ୍ୟକ୍ତି ଥିଲେ ଶ୍ରୀଯୁକ୍ତ ଅମ୍ବିକା ଚରଣ ଶର୍ମା, ଯାହାକି ଆମେ ତାଙ୍କୁ ନଥାଇ ମଧ୍ୟ ତାଙ୍କର ପରାମର୍ଶକୁ ବର୍ତ୍ତମାନ ଆମେ ଆବରି ପକାଇଛୁ ଏବଂ ତାଙ୍କର ପରାମର୍ଶ କ୍ରମେ ବର୍ତ୍ତମାନ ମଧ୍ୟ ଆମେ ପରିଚାଳନା ହେଉଛୁ ଆର୍ ହେଉଥିବୁ। ଏଇଟା ମୋର ଶର୍ମାଜୀଙ୍କର ପ୍ରତି ମୋର ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
କୁଞ୍ଜବିହାରୀ ସାହୁ, ବୟସ 84 ବର୍ଷ, ଘର ଭଟଲି ଥାନା ତେଜାଗୋଲା। ଅମ୍ବିକା ଶର୍ମା ସେ ଗୋଟେ ନିର୍ଭୀକ ବ୍ୟକ୍ତି ଥିଲେ। ସତ୍ କହିଲେ ଛାତି ଫାଟେ ପେପରର ପ୍ରତିଷ୍ଠାତା ଥିଲେ। ତାଙ୍କର ସାଙ୍ଗେ ମୋର ସମ୍ପର୍କ ଏମର୍ଜେନ୍ସି ପୂର୍ବରୁ ତାଙ୍କର ସାଙ୍ଗେ ମୋର ଘନିଷ୍ଠ ସମ୍ପର୍କ ହେଲା। ସେ ସବୁବେଳେ ଫିଲ୍ଡ ୱାର୍କରେ ଆଉ ସତ୍ୟ କଥାକେ ସବୁବେଳେ ସେ ପ୍ରସାର କରୁଥିଲେ। ମିଥ୍ୟା ପ୍ରସାର ଉପରେ ତାଙ୍କର କୌଣସି ରକମର ସଂଯୋଗ ନାଇଥାଏ। ଏମର୍ଜେନ୍ସି ସରିଗଲା ପରେ ଟାଉନ୍ ହଲ୍ରେ ରାଜେନ୍ଦ୍ର ନାରାୟଣ ସିଂହଦେଓ, ବିଜୁ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ ସମସ୍ତେ ଯେତେ ଆମର ଏମର୍ଜେନ୍ସିରେ ଆରେଷ୍ଟ ଥିଲେ, ସମସ୍ତ ନେତାଙ୍କ ପ୍ରତି ଏକଲା ମିଟିଂରେ ଟାଉନ୍ ହଲ୍ରେ କଣ୍ଟାକ୍ଟ କରିଥିଲେ। ସେ ଏକାକୀ କଣ୍ଟାକ୍ଟ କରିଥିଲେ ଏମର୍ଜେନ୍ସି ପରେ। ବିଜୁ ପଟ୍ଟନାୟକ ବି ତାହାକୁ ଖାତିର କଲା, ବିଜୁ ପଟ୍ଟନାୟକ ବି ଡାକୁଥିଲେ, ବସଉଥିଲେ, ସିଂହଦେଓ ବି ଡାକିଥିଲେ। ସବୁ ଏକଲା ମିଟିଂ ଟାଉନ୍ ହଲ୍ରେ ସେ କଣ୍ଟାକ୍ଟ କଲେ। ଏମର୍ଜେନ୍ସି ପରେ ଏମାନେ ଜେଲରୁ ମୁକ୍ତ ହେଲେ। ମୁକ୍ତ ହେଲା ପରେ ପହଲା ମିଟିଂ ବରଗଡ଼ ଟାଉନ୍ ହଲ୍ରେ ଗଲେ। ଟାଉନ୍ ହଲ୍ରେ କରିକିରି ଏମାନଙ୍କୁ ସାମ୍ବାଦିକରେ ଇଏ ଏକଲା କଣ୍ଟାକ୍ଟ କଲେ। ଆଉ ସାମ୍ବାଦିକ ବିଷୟରେ ସେ ଏତେ ସତ୍ କଥା କହୁଥିଲେ, ଆଉ କୌଣସିରେ ତାଙ୍କର ମନି ମ୍ୟାଟରର ଲାଲସା ନଥାଇ, କିଛି ନଥାଇ। ଆଉ ସେ ସବୁବେଳେ ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ସାଇକେଲ ଯାତ୍ରା। ସାଇକେଲ ବ୍ୟତୀତ ତାଙ୍କର ଅନ୍ୟ କୌଣସି ଯାତ୍ରା। ସେ ସାଇକେଲ ଧରିଲେ, ସକାଳୁ ଗାଧେଇଲେ, ଜଳଖିଆ ଟିକେ ଖାଇଲେ, ସାଇକେଲ ଧରିକି ବାହାରିଲେ, ବାହାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଘରକେ ଯାଉଥିଲେ। ଆଉ ସବୁବେଳେ ଫିଲ୍ଡ ୱାର୍କରେ ଯେତେ ସତ୍ ଘଟଣା ସେ କେତେବେଳେ ନାଇଁ ଲୁକଉଥିଲେ। ସତ୍ ଘଟଣା ଯିଏ ବି ଯେଡ଼େ ବଡ଼ MLA ହଉ, ମନ୍ତ୍ରୀ ହଉ କି ଯେଡ଼େ ବଡ଼ ଅଫିସର ହଉ, ସେ ସତ୍ ଘଟଣା ପ୍ରଚାର କରବାର୍ ଲାଗି ଖାତିର ନାଇଁ କରୁଥିଲେ। ଆଉ ସବୁବେଳେ ତାଙ୍କର ଯେତେବେଳେ ଦେଖିବ ସମ୍ପର୍କ ହସସ୍ମ, ସଂସାର ଥିବେ ଯଦି ଆନନ୍ଦ କରିଥିବ ମନ, ତାଙ୍କର ସବୁବେଳେ ଉଲ୍ଲାସ ମନ, ସବୁବେଳେ କେତେବେଳେ ମନର ଦୁଃଖ ନାଇଥାଏ କି କେତେବେଳେ ପରିବାରର ବି ଚିନ୍ତା ତାଙ୍କର ଦେହ ନାଇଥାଏ। ସେ ସବୁବେଳେ କେନେ ଏମର୍ଜେନ୍ସି ପରେ ଅନ୍ୟାୟର ବିରୁଦ୍ଧରେ ସବୁବେଳେ ଦିନ ରାତି ସଂଗ୍ରାମ କରୁଥିଲେ।
ସ୍ୱର୍ଗତ ଅମ୍ବିକା ଚରଣ ଶର୍ମାଙ୍କର ଆଜି ପୁଣ୍ୟତିଥି। ଏହି ଅବସରରେ ମୁଁ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଅମ୍ବିକାଙ୍କର ସ୍ମୃତି ଆଜି ମଧ୍ୟ ସତେଜ ମୋ ମନରେ। ତାଙ୍କର ସହିତ ମୋର ବହୁତ ବହୁତ ଦିନର ସମ୍ପର୍କ ଥିଲା। ମୁଁ ଯେତେବେଳେ ଛାତ୍ର ଥିଲି, ପଞ୍ଚାୟତ କଲେଜରେ ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିଲି ପ୍ରି ୟୁନିଭର୍ସିଟିରେ, ଏବଂ ସେ ବରଗଡ଼ରେ ଆସିକରି ପ୍ରେସ୍ ସ୍ଥାପନ କଲେ, ଏକ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶର ପ୍ରକ୍ରିୟା ଆରମ୍ଭ କଲେ। ସେଇଦିନଠାରୁ ଅମ୍ବିକା ବାବୁଙ୍କ ସହିତ ମୋର ସମ୍ପର୍କ, ଭାବଗତ ସମ୍ପର୍କ ଥିଲା, ବ୍ୟକ୍ତିଗତ ସମ୍ପର୍କ ଥିଲା, କିଛିଟା ଆଦର୍ଶଗତ ସମ୍ପର୍କ ଥିଲା। ଏବଂ ଯେତେବେଳେ ସେ ପ୍ରଥମ କରି ବରଗଡ଼ରୁ ସତକଲେ ଛାତି ପାଟେ ସାପ୍ତାହିକ ପତ୍ରିକାର ପ୍ରକାଶନ ଆରମ୍ଭ କଲେ, ମୁଁ ଜାଣେ ବ୍ୟକ୍ତିଗତ ଭାବରେ, କାରଣ ସେ ସମ୍ବାଦପତ୍ର ପ୍ରକାଶନ ସହିତ ଛାତ୍ର ଜୀବନରୁ ମୁଁ ଅନେକ ପରିମାଣରେ ଜଡ଼ିତ ଥିଲି। ସେ ଯେଉଁ ପ୍ରେସ୍ରେ ତାକୁ ପ୍ରକାଶନ କରୁଥିଲେ, ପ୍ରିଣ୍ଟିଂ କରୁଥିଲେ, ସେଥିରେ ଅନେକ ସମୟରେ ଯାଇକରି ମୁଁ ବସୁଥିଲି। ସେ ମୋତେ କହୁଥିଲେ, କିଛି ସମ୍ବାଦ ଲେଖ, ଯାହା ପ୍ରିଣ୍ଟ ହେଉଛି ତାକୁ ଟିକେ ପ୍ରୁଫ୍ ରିଡ଼ିଂ କର। ଯେହେତୁ ସାମ୍ବାଦିକତା ପ୍ରତି ମୋର ପିଲାକାଳରୁ ଆଗ୍ରହ ଥିଲା, ମୁଁ ଅତ୍ୟନ୍ତ ଆଗ୍ରହ ସହିତ ସେ କାର୍ଯ୍ୟ କରୁଥିଲି। ଏବଂ ମୁଁ ସେତେବେଳେ ଦେଖିଛି ଅମ୍ବିବାବୁଙ୍କର ସାହସ, ଅମ୍ବିକା ବାବୁଙ୍କ ଧୈର୍ଯ୍ୟ। ଅନେକ ବାଧାବିଘ୍ନର ସେ ସମ୍ମୁଖୀନ ହେଇଥିଲେ, ଅନେକ ପ୍ରତିରୋଧର ସମ୍ମୁଖୀନ ହେଇଥିଲେ, ଅନେକ ବିରୋଧର ସମ୍ମୁଖୀନ ହେଇଥିଲେ। ସେସବୁକୁ ଖାତିର କରୁନଥିଲେ। ଅତ୍ୟନ୍ତ ସାହସୀ ମଣିଷଟିଏ ଥିଲେ, ପ୍ରଚଣ୍ଡ ଆତ୍ମବିଶ୍ୱାସ ତାଙ୍କର ଭିତରେ ଥିଲା ଏବଂ ଏକ ଉଜ୍ଜଳ ସାମ୍ବାଦିକତା କ୍ଷେତ୍ରରେ ଏକ ଉଜ୍ଜଳ ସମ୍ଭାବନାକୁ ଆଖି ଆଗରେ ରଖି ସେ ସାମ୍ବାଦିକତା ଏକ ନୂଆ ପର୍ଯ୍ୟାୟ ବରଗଡ଼ରେ ସୃଷ୍ଟି କରିଥିଲେ, ଏକ ନୂଆ ଅଧ୍ୟାୟ ବରଗଡ଼ରେ ସୃଷ୍ଟି କରିଥିଲେ। ଆର୍ଥିକ ଅନାଟନ ଭିତରେ ଗତି କରୁଥିଲେ। ଅନେକ ସମୟରେ ସମ୍ବାଦପତ୍ର ପ୍ରକାଶ କରିବା ପାଇଁ, ପ୍ରିଣ୍ଟିଂ କରିବା ପାଇଁ, କାଗଜ କିଣିବା ପାଇଁ ପଇସା ନଥିଲା। ଭଡ଼ା ପ୍ରେସ୍ରେ କାର୍ଯ୍ୟ ଚଳାଉଥିଲେ। ପ୍ରେସ୍ ବାଲାକୁ ପାଉଣା ଦେବାର ସାମର୍ଥ୍ୟ ଅନେକ ସମୟରେ ନଥିଲା। ତଥାପି ସେ ଖାତିର କରୁନଥିଲେ, କାରଣ ସାମ୍ବାଦିକତା ଏବଂ ନିର୍ଭୀକ ମୁଣ୍ଡ ନଉନଥିଲେ। ମୁଁ ଜାଣେ ବ୍ୟକ୍ତିଗତ ଭାବରେ ସେ ପତ୍ରିକା ବରଗଡ଼, ସେ ସମୟରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା, ବରଗଡ଼ ଜିଲ୍ଲା ତ ହେଇନଥିଲା। ଆମ ଅଞ୍ଚଳର ଗାଁ ଗଣ୍ଡାରେ ବହୁ ଜନପ୍ରିୟ ଥିଲା। ଲୋକ ଅପେକ୍ଷା କରି ରହୁଥିଲେ ସେ ସମ୍ବାଦପତ୍ର ପଢ଼ିବା ପାଇଁ। ସାମ୍ବାଦିକତା ଜୀବନ ବାହାରେ ଅମ୍ବିକା ବାବୁଙ୍କର ଆଉ ଅନେକ ଦିଗ ଥିଲା ତାଙ୍କର ଜୀବନର, ତାଙ୍କର ବ୍ୟକ୍ତିତ୍ୱର। ବହୁ ସାମାଜିକ କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରୁଥିଲେ ଏବଂ ଗୋଟିଏ ପ୍ରଚଣ୍ଡ ଶକ୍ତି ତାଙ୍କର ଭିତରେ ଥିଲା, ଅନ୍ୟାୟ ଦେଖିଲେ ବିରୋଧ କର। ସେ ସାମ୍ବାଦିକତା ଜରିଆରେ ତାକୁ ବିରୋଧ କରୁଥିଲେ, ଖବରକାଗଜ ଜରିଆରେ ତାକୁ ବିରୋଧ କରୁଥିଲେ, ସମ୍ବାଦ ପ୍ରକାଶ କରି ତାକୁ ବିରୋଧ କରୁଥିଲେ ଏବଂ ସଭା ସମିତିରେ ମଧ୍ୟ ତାଙ୍କର ବିରୋଧ କରୁଥିଲେ। ଭଲ ବକ୍ତା ଥିଲେ, ହିନ୍ଦୀରେ ଭଲ ଭାଷଣ ଦେଉଥିଲେ, ଆମର ସମ୍ବଲପୁରୀ ଭାଷାରେ ଭଲ ଭାଷଣ ଦେଉଥିଲେ, ପ୍ରଭାବୀ ବକ୍ତା ସେ ଥିଲେ। ଏବଂ କେବଳ ବରଗଡ଼ ନୁହେଁ, ସମ୍ବଲପୁର ସହରରେ ମଧ୍ୟ ତାଙ୍କର ପ୍ରଭାବ ଥିଲା। ଅନେକ ଯେଉଁମାନେ କନିଷ୍ଠ ସାମ୍ବାଦିକଙ୍କୁ ସେ ଅନେକ ସମୟରେ ପ୍ରେରଣା ଦେଉଥିଲେ, ଆମକୁମାନଙ୍କୁ ତ ଉତ୍ସାହିତ କରୁଥିଲେ, ସାମ୍ବାଦିକତା କ୍ଷେତ୍ରରେ ଅବତୀର୍ଣ୍ଣ ହୁଅ। ଏବଂ ଯେତେବେଳେ ଛାତ୍ର ଜୀବନରୁ ଆମେ ଛାତ୍ର ରାଜନୀତିରେ ସମ୍ପୃକ୍ତ ଥିଲୁ, ବରଗଡ଼ ପଞ୍ଚାୟତ କଲେଜରେ ଯେତେବେଳେ ନିର୍ବାଚନ ହେଉଥିଲା, ଛାତ୍ର ସଂସ୍ଥା ନିର୍ବାଚନ ହେଉଥିଲା, ସେଥିରେ ମଧ୍ୟ ସେ ପରୋକ୍ଷ ଭାବରେ ଆମକୁ ଉତ୍ସାହିତ କରୁଥିଲେ ଏବଂ ଛାତ୍ର ରାଜନୀତିରେ କିପରି ଆମେମାନେ ବଳିଷ୍ଠ ହେବୁ, ଆଗକୁ ଯିବୁ, ଭଲ ଛାତ୍ରନେତା ହେବୁ, ସେ ସମ୍ପର୍କରେ ଆମକୁ ମଧ୍ୟ ସେ ଉତ୍ସାହିତ କରୁଥିଲେ ସବୁବେଳେ। ଆଜି ତାଙ୍କର ଅନେକ ସ୍ମୃତି ମନରେ ଅଛି, କହିବା ପାଇଁ ସମୟ ନାହିଁ। ଆଜି ମୁଁ ବହୁତ ଆନନ୍ଦିତ ଯେ ଅନେକ ବର୍ଷ ପରେ ତାଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ବରଗଡ଼ର କିଛି ବନ୍ଧୁ, କିଛି ସାମ୍ବାଦିକ ବନ୍ଧୁ, କିଛି ଅନ୍ୟ ବନ୍ଧୁମାନେ ଏହି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ମୁଁ ଆଜି ପୁଣି ଥରେ ଏ କାର୍ଯ୍ୟକ୍ରମର ସଫଳତା କାମନା କରିବା ସଙ୍ଗେ ସଙ୍ଗେ ସେ ବିଚକ୍ଷଣ ସାମ୍ବାଦିକ, ସେ ସମୟର ରାଜନେତା, ସାମାଜିକ କର୍ମୀ, ସ୍ପଷ୍ଟବାଦୀ ମଣିଷ ସ୍ୱର୍ଗତ ଅମ୍ବିକା ଚରଣ ଶର୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।